ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ କ'ଣଟା ସବୁଠୁ ଭଲ ହେବ, ସେଇଟା ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ତ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ସ୍କିପ୍ ନ କରି। ଆଉ ଭିଡ଼ିଓରେ ଯଦି ଆପଣ ନୂଆ, ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଭିଡ଼ିଓକୁ ଲାଇକ୍ କରିକି ସେୟାର କରିବା ଜମାରୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଥିଲା ହ୍ୟାଣ୍ଡଲୁମ୍ ମେଳା, ଯେଉଁଟାକି ଆପଣ ଜାଣିଥିଲେ। ତ ଏଇଟା ତ ପଡ଼ିଛି ଚନ୍ଦ୍ରଶେଖରପୁରର ପେଟ୍ରୋଲ ପମ୍ପ ପାଖରେ, ଯେଉଁଠିକି ଆପଣ କ୍ଲବ୍ ଟାଉନ୍ ଅଛି ଆଉ ଯେଉଁଠିକି ଆପଣ ଡିଏଲ୍ ପଡ଼ିଆ ବି କହିପାରିବେ। ତ ହ୍ୟାଣ୍ଡଲୁମ୍ ମେଳା ଷ୍ଟାର୍ଟ ହେଇଯାଇଥିଲା ମାସେ ପୂର୍ବରୁ। ତ ଆଜି ଥିଲା ତା'ର ଶେଷ ଦିନ, ମାନେ 23 ତାରିଖ ଯେଉଁଟା ଫେବୃଆରୀ ଥିଲା, ତ ସେଇଟା ଥିଲା ଶେଷ ଦିନ। ତ ଶେଷ ଦିନରେ ଚାଲନ୍ତୁ ମୁଁ ଆପଣଙ୍କୁ କହି ରଖିବି କ'ଣ ସବୁ ରେଟ୍ ତା'ର କମ୍ ରହିଛି। ଆଉ ଆପଣମାନେ ତ ଜାଣିଥିବେ, ହ୍ୟାଣ୍ଡଲୁମ୍ ମେଳାରେ ପ୍ରାୟତଃ ଜିନିଷ ବହୁତ ପ୍ରାଇସ୍ରେ ମିଳେ, କିନ୍ତୁ ଯେହେତୁ ଆଜି ଶେଷ ଦିନ, ତ ଶେଷ ଦିନରେ ଆପଣଙ୍କୁ ବହୁତ କମ୍ରେ ସବୁ ମିଳିବ। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ଜିନିଷ ଗୁଡ଼ା ସେ ଆପଣଙ୍କୁ ପ୍ରଥମେ 4000, 5000 କହୁଥିବେ, ତ ସେଇଟା ସେଦିନ ଡିସକାଉଣ୍ଟ ପୁରା ହେଇକି ଆପଣଙ୍କୁ 1500, 2000ରେ ମିଳିଯିବ। ଏଇଠି ଆପଣ ଯେତକ ସବୁ ଶାଢ଼ୀ ଦେଖୁଛନ୍ତି, ଏଇଟା ପ୍ରଥମେ ଯେତେବେଳେ ଆମେ ଦେଖିବାକୁ ଯାଇଥିଲେ, ଏଇ ଶାଢ଼ୀ ଗୁଡ଼ା ରେଟ୍ ସେ 4000, 5000 କହୁଥିଲେ। ଏବେ ପୁରା ରେଟ୍ ଖସିକି 2000କୁ ପଳେଇ ଆସିଛି ଆଉ 1500କୁ ପଳେଇ ଆସିଛି। ତ ଆପଣ ଶେଷ ଦିନରେ ନିହାତି ଯିବା କଥା। ଆପଣ ଜାଣିଥିବେ, ଯେଉଁ ଜାଗାକୁ ବି ଯିବେ ଆପଣ, ପ୍ରଥମ ଦିନ ଯେତେବେଳେ ଯିବେ ଆପଣଙ୍କୁ ରେଟ୍ ଟିକେ ବେଶୀ ଆସିବ, କିନ୍ତୁ ଯେତେବେଳେ ଆପଣ ଲାଷ୍ଟ ଦିନକୁ ଯିବେ ତ ଆପଣଙ୍କୁ ରେଟ୍ ବହୁତ କମ୍ ଆସିବ। ଆପଣମାନେ ତ ସମସ୍ତେ ଜାଣିଥିବେ, କାହିଁକି ନା ସମସ୍ତେ ଝିଅ ପିଲା ଯେହେତୁ ସମସ୍ତେ ମାନେ ସପିଂ ଉପରେ ବହୁତ ଇଣ୍ଟରେଷ୍ଟ ଥିବ। ତ ସପିଂ ଉପରେ ଆପଣ ଯେଉଁଠି ଗୋଟେ ମାର୍କେଟ ନୂଆ ଖୋଲା ହେଇଥିବ, ଆପଣ ଯିବେ, ଦେଖିବେ ସେଇଠି ହାଇ ଚାର୍ଜ ରେଟ୍ ଥିବ, କିନ୍ତୁ ଯେମିତି ମାର୍କେଟଟା ପୁରୁଣା ହେବ ତ ସେମିତି ତାଙ୍କ ରେଟ୍ ସବୁ ଖସି ଆସିବ। ଏ ହ୍ୟାଣ୍ଡଲୁମ୍ ମେଳାରେ ଆପଣଙ୍କୁ ମିଳିଯିବ ମାନେ ଯେମିତିକି ଲୁଗା କି ଛୋଟ ଛୁଆଙ୍କ ଡ୍ରେସ୍ କି ଖେଳନା, ସବୁ କିଛି ମିଳିଯିବ। ଏଇଠି ଦେଖନ୍ତୁ, କିଛି କପ୍ ପ୍ଲେଟ୍ ସବୁ ସେଟ୍ ଅଛି, ଯେଉଁଟାକି ପ୍ରାଇସ୍ ପୁରା 100 ଟଙ୍କା ଅଛି। 150, 200 ଯାହା ବି ଥିଲା ଟୋଟାଲ୍ ପ୍ରାଇସ୍, କିନ୍ତୁ ଏବେ 100 ଟଙ୍କା ହେଇଯାଇଛି, କାହିଁକି ନା ପୁରା ଶେଷ ଦିନ ରେଟ୍ ପୁରା କମିଯାଇଛି। ଯେଉଁଗୁଡ଼ା ସେ 200, 300 କରୁଥିଲେ, ସେଇଗୁଡ଼ା ସେ 150 ଟଙ୍କା କି 100 ଟଙ୍କାରେ ଦେଇଦେବେ। ଏଇ ଟାଇପ୍ର ସବୁ ରେଟ୍ ହେଇଛି। ଏଇଠି ଯେତକ ସବୁ ଜିନିଷ ଅଛି, ତାଙ୍କ ତ ଫିକ୍ସ ରେଟ୍ ନାହିଁ, କିନ୍ତୁ ରେଟ୍ ପୁରା କମିଯାଇଛି। ଏଇ ମେଳାରେ ଆପଣଙ୍କୁ ରାଜସ୍ଥାନ, ତାପରେ ଅଲଗା ଅଲଗା ମାନେ ରାଜ୍ୟରୁ ସବୁ ଯାହା ବି ସବୁ ଜିନିଷ ଆସିଛି, ତାହା ଦେଖିବାକୁ ମିଳିବ। ପ୍ରିଭିୟସ୍ ଭିଡ଼ିଓରେ ତ ମୁଁ ଆପଣଙ୍କୁ ପୁରା ଡିଟେଲ୍ ସହିତ କହିଛି, ତ ଆପଣ ଦେଖିକି ଜାଣିପାରିବେ। କୁର୍ତ୍ତୀ, ସାଲୱାର ସୁଟ୍ ଆପଣଙ୍କୁ ସବୁ ଏଇଠି ମିଳିଯିବ। ପ୍ଲାଜୋ ପ୍ୟାଣ୍ଟ, ପୁଅ ପିଲାମାନଙ୍କର ଡ୍ରେସ୍ ପ୍ୟାଣ୍ଟ, ଯାହା ବି କୁହନ୍ତୁ, ଏ ମେଳାଟାରେ ମିଳିଯିବ ଆପଣଙ୍କୁ। ଅଲଗା ଅଲଗା ୟୁନିକ୍ ଜିନିଷ ବି ଦେଖିବାକୁ ମିଳିଯିବ, କିନ୍ତୁ ପ୍ରାଇସ୍ କମ୍ ଅଛି ଯେହେତୁ ଲାଷ୍ଟ ଦିନରେ, ତ ଆପଣଙ୍କୁ ଯାଇକି ସପିଂ କରିବା ନିହାତି ଦରକାର। ଏଇଠି ଗୋଟେ କୁର୍ତ୍ତୀ ଦୋକାନ ଥିଲା, ଯାହାର କୁର୍ତ୍ତୀର ଦାମ ସବୁ ଥିଲା 200, 300, 500, 1000, ମାନେ ମିନିମମ୍ଟା 500 ଉପରକୁ ଥିଲା, କିନ୍ତୁ ଏବେ ସବୁ 200, 300ରେ ବି ଅଛି, ଯାହାକି ପୁରା ମାନେ ପକେଟ୍ ଫ୍ରେଣ୍ଡଲି ହେବ। ତ ଯାଇକି ସପିଂ କରିପାରିବେ। ଏଇଠି ଯେତକ ସବୁ ବନାରସ ଶାଢ଼ୀ ଟାଇପ୍ର ଆପଣଙ୍କୁ ଦେଖାଯାଉଛି, ଏଗୁଡ଼ା ସବୁ ଦାମ ଏବେ କମ୍ ହେଇଯାଇଛି। ଆପଣଙ୍କୁ ଏଇ ହ୍ୟାଣ୍ଡଲୁମ୍ ମେଳାରେ ଡ୍ରେସ୍ କପଡ଼ା ବି ମିଳିଯିବ, ଯେଉଁଟାକି ବହୁତ କମ୍ ପ୍ରାଇସ୍ରେ ଅଛି। ରାଜସ୍ଥାନୀ ଡ୍ରେସ୍ କପଡ଼ା, ସମ୍ବଲପୁରୀ ଡ୍ରେସ୍ କପଡ଼ା ସବୁକିଛି ଆପଣଙ୍କୁ ଏଇଠି ମିଳିଯିବ। ଦେଖନ୍ତୁ, ମେନ୍ସ ମାନଙ୍କର ବି ଏଇଠି ଆପଣଙ୍କୁ ସୂତା, ମାନେ ପିଓର ସୂତା କଟନର ସାର୍ଟ ଆପଣଙ୍କୁ ମିଳିଯିବ, ଯେଉଁଟାକି ବହୁତ ଏବେ କମ୍ ପ୍ରାଇସ୍ ରଖାହେଇଛି। ତ ଆପଣ ଏଇଠି ଯାଇକି ସପିଂ କରିପାରିବେ। ଏଇଠି ଦେଖନ୍ତୁ, ଗୋଟେ ଶାଢ଼ୀ ସପ୍ ଥିଲା, ଯେଉଁଠିକି ଶାଢ଼ୀର ଦାମ ଅଛି 7000ରୁ 8000। ଆଜ୍ଞା ହଁ, ଏମିତି ଗୋଟେ ସପ୍ ଅଛି ଯେଉଁଠି ଶାଢ଼ୀର ଦାମ 7-8 ହଜାର ଅଛି। ତ ଆପଣ ଯଦି ଟିକେ ହେଭି ରେଞ୍ଜରେ କିଣିବାକୁ ଚାହୁଁଥିବେ, ତାହେଲେ ଏଇଠୁ ସପିଂ କରିପାରିବେ। ଦେଖନ୍ତୁ, ଶାଢ଼ୀ ଗୁଡ଼ାକ ବି ବହୁତ ସୁନ୍ଦର ହେଇଛି, ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। କଲର୍ ବି ବହୁତ ଭଲ ଅଛି ଆଉ କାମ ବି ବହୁତ ସୁନ୍ଦର ହେଇଛି। ତ ଆପଣ ଦେଖିକି ଏଇଠୁ ଅନ୍ଦାଜା ଲଗେଇ ପାରୁଥିବେ କି କେତେ ଶାଢ଼ୀ ସୁନ୍ଦର ସୁନ୍ଦର ଅଛି। ଭାଇନା ଜଣଙ୍କ ଆପଣଙ୍କୁ ଶାଢ଼ୀଟା ପୁରା ଖୋଲିକି ଦେଖେଇଦେବେ କି ଶାଢ଼ୀଟା କେମିତି ହେଇଛି, ତା ଉପରେ କେଉଁ ହ୍ୟାଣ୍ଡ ୱାର୍କ ହେଇଛି ଆଉ କେମିତି ସବୁ କାମ ହେଇଛି। ତ ଏଇଟା ସବୁଠୁ ଭଲ ଜିନିଷ, ଆପଣ ଦେଖିକି ଯେକୌଣସି ଜିନିଷ ଆଣିପାରିବେ। ଏଇଠି ବହୁତ ଭେରାଇଟିର ଶାଢ଼ୀ ଅଛି ଆଉ ବହୁତ ହାଇ ମାନେ ହାଇ ଚାର୍ଜର ବି ଶାଢ଼ୀ ଅଛି। ତ ଆପଣଙ୍କ ମନ ପସନ୍ଦ ହେଲେ ଆପଣ ଜିନିଷ ଆଣିପାରିବେ। ତ ଏଇଠି ଦେଖିପାରୁଥିବେ ଆପଣ କେତେ ପ୍ରକାର ଶାଢ଼ୀ ଅଛି। ସବୁ ଶାଢ଼ୀ ଉପରେ ତା ନାଁ ବି ଲେଖା ହେଇଛି। ତ ଏଇଠି ବହୁତ ସୁନ୍ଦର ସୁନ୍ଦର ଦେଖନ୍ତୁ ଶାଢ଼ୀର କ୍ୱାଲିଟି ଅଛି ଆଉ ବହୁତ ଭଲ ବି ଲାଗିଲା। ଏତେ ସବୁ ସୁନ୍ଦର ଶାଢ଼ୀ ଯେଉଁଗୁଡ଼ା ମୁଁ କେବେ ଦେଖିନଥିଲି, ଏଇ ମେଳାରେ ଦେଖିବାକୁ ପାଇଲି। ତ ମୋତେ ପର୍ସନାଲି ମେଳାଟା ବହୁତ ଭଲ ଲାଗିଲା। ଆପଣ ବି ଯାଇକି ଏଇଠୁ କୌଣସି ଜିନିଷ ପରଚେସ୍ କରିପାରିବେ, ଯାହାକି ପୁରା ମାନେ ବହୁତ ଭଲ ବି ମାନେ ଶାଢ଼ୀ କପଡ଼ା ପଡ଼ିବ ଆଉ ଲାଷ୍ଟିଂ ବି ବହୁତ ଭଲ କରିବ। ତ ଏମିତି ସବୁ ବହୁତ ସାରା ଦୋକାନ ଥିଲା, ଯେଉଁଠିକି ଆପଣ ଯାଇକି ସପିଂ କରିପାରିବେ। ନେକ୍ସଟ ଚାଲନ୍ତୁ ଯିବା ଆଉ କିଛି ଦୋକାନକୁ। ଯାହା ଅଛି ମୁଁ ଆପଣଙ୍କୁ ଦେଖେଇବି। ଟୋଟାଲ୍ ଷ୍ଟଲ୍ରେ ମାନେ ସବୁ କିଛିର ଅଲଗା ଅଲଗା ଅଛି। ତ ଏଇଠି ଗୋଟେ ଷ୍ଟଲ୍ ଥିଲା, ଯେଉଁଠିକି ଆପଣଙ୍କୁ ବେଡ଼ସିଟ୍ ଏକା ମିଳିଯିବ କି ପିଲୋ କଭର୍ ମିଳିଯିବ। ଆପଣଙ୍କୁ ଏଇଠି ସବୁ ପ୍ରକାର ମିଳିଯିବ। ଆସନ ଦେଖନ୍ତୁ, ପିଲୋ କଭର୍ ବହୁତ ସୁନ୍ଦର ସୁନ୍ଦର କଟନ୍ର ବି ଅଛି ଆଉ ଜାଲିର ବି ଅଛି।
ଯେଉଁଗୁଡ଼ାକି ବହୁତ ସୁନ୍ଦର ହେଇଥିଲା ଆଉ ବହୁତ ଭଲ ବି ଲାଗୁଥିଲା। କଲର୍ ବି ମାନେ ବିଭିନ୍ନ ଭେରାଇଟିର ଥିଲା, ତ ଆପଣ କଲର୍ ଚୁଜ୍ କରିକି ବି ଆଣିପାରିବେ। ମେନ୍ କଥା, ମେଳାଟିରେ ଏତେ ଗହଳି ନଥିଲା ଯେହେତୁ, ତ ତେଣୁକରି ଆପଣଙ୍କର ଯାହା ଜିନିଷ ଦରକାର ତାହା ଆପଣ ବାଛିକି ଆଣିବେ। ଏଇଟା ବହୁତ ଭଲ କଥା କି ବେଶୀ କ୍ରାଉଡ଼୍ ହେଲେ ବି ଟିକେ କୌଣସି ଜାଗାକୁ ଯିବାକୁ ଭଲ ଲାଗେନି। ତ ଏଇଠି ଏତେ କ୍ରାଉଡ଼୍ ବି ନଥିଲା, କମ୍ ଯେହେତୁ କ୍ରାଉଡ଼୍ ଥିଲା, ଆପଣ ଚାହିଁଲେ ବି ସେଇଠୁ ବାର୍ଗେନିଂ କରିକି ଆଣିପାରିବେ। ଏଇଠି ବହୁତ ସାରା ଅଲଗା କପ୍ର ସବୁ ସପ୍ ଥିଲା, ଯେଉଁଠି କପ୍ର ପ୍ରାଇସ୍ ଅଲଗା ଅଲଗା ଅଛି। ଟୋଟାଲ୍ ଦୁଇ ତିନିଟା କପ୍ର ସପ୍ ଥିଲା, ତ ସେଠି ଆପଣଙ୍କୁ ବହୁତ ଅଲଗା ଅଲଗା ପ୍ରାଇସ୍ ଦେଖିବାକୁ ମିଳିବ। ତ ପ୍ରାଇସ୍ ଉପରେ ଟିକେ ଧ୍ୟାନ ରଖିବେ, କାହିଁକିନା ଯେହେତୁ ମାନେ ଦୁଇ ତିନିଟା ଅଲଗା ଅଲଗା ଦୋକାନ ଅଛି, ତ ମାନେ ପ୍ରାଇସ୍ଟା ଟିକେ ତାଙ୍କର ଅଲଗା ଅଲଗା ଅଛି। ଏଇଠି ବହୁତ ସାରା ଶଙ୍ଖର ଜିନିଷ ଆପଣଙ୍କୁ ମିଳିଯିବ, ଯେଉଁଗୁଡ଼ା କି ଆପଣଙ୍କ ନୀତିଦିନିଆ କାମରେ ବ୍ୟବହାର କରାଯାଏ ଆଉ ବହୁତ ସୁନ୍ଦର ବି ଲାଗୁଥିଲା, ବହୁତ କ୍ୟୁଟ୍ ଟାଇପ୍ର ଦେଖାଯାଉଥିଲା। ତ ମୋତେ ବହୁତ ଭଲ ଲାଗିଲା। ଛୋଟ ଗିନା, ଆଚାର ଗିନା ଟାଇପ୍ର ବି ଥିଲା। ଛୋଟ ଆଚାରର ବର୍ଣ୍ଣି ଯେଉଁଟାକୁ କୁହନ୍ତି, ସେମିତି ବି ଆପଣଙ୍କୁ ମିଳିଯିବ। ଏଇଠି ଗୋଟେ ଶାଲ୍ ଦୋକାନ ଥିଲା, ଯେଉଁଠିକି ଶାଲ୍ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲର୍ ହେଇଛି, ଯେଉଁଗୁଡ଼ା କି ପୁରା ମାନେ ବହୁତ ସୁନ୍ଦର ଲାଗୁଛି। କଲର୍ ଗୁଡ଼ା ଏତେ ଆଟ୍ରାକ୍ଟିଭ୍ କଲର୍ ଯେ ମାନେ ଶାଲ୍ର କହିବାକୁ ନାହିଁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଅଛି। ଟୋଟାଲ୍ ଷ୍ଟଲ୍ଟାରେ ପୁରା ମାନେ ଶାଲ୍ରେ ହିଁ ଭର୍ତ୍ତି ହେଇଛି, ଯେଉଁଟାକି ବହୁତ ଭଲ ଲାଗିଲା। ଶାଲ୍ ଗୁଡ଼ାର ଷ୍ଟାର୍ଟିଂ ପ୍ରାଇସ୍ ଥିଲା 500 ଟଙ୍କା, କିନ୍ତୁ ଯେହେତୁ ଏବେ ଶୀତ ସରି ସରି ଆସିଲାଣି, ତ ଶାଲ୍ ଆଣିକି କିଛି ଫାଇଦା ହିଁ ହେବନି। ନର୍ମାଲି ନହେଲେ ଆପଣ ଆଣିପାରିବେ। ଏଇଠି ଦେଖନ୍ତୁ, ଆପଣଙ୍କୁ ପାପୋଛ ମିଳିଯିବ, ଯେଉଁଟାକି ବହୁତ କମ୍ ପ୍ରାଇସ୍ରେ ଦୁଇଟାକୁ 100 ଟଙ୍କା ହେଇଯାଇଛି, ଯେଉଁଟାକି ମାନେ ଥିଲା ଗୋଟାକ 100 ଟଙ୍କା, 150 ଟଙ୍କା ଏଇ ଟାଇପ୍ର। ତ ଆପଣଙ୍କୁ ଏଇଠି ବହୁତ କମ୍ ପ୍ରାଇସ୍ରେ ସବୁକିଛି ପାପୋଛ, ଗାଲିଚା ମିଳିଯିବ। ସେଥିପାଇଁ ଲୋକ ଆଜି ବେଶୀ ଟିକେ ଯାଇଥିଲେ, କାହିଁକିନା ଯେହେତୁ ଲାଷ୍ଟ ଡେ ଥିଲା, ତ ବହୁତ ସାରା ସପିଂ କରିବାର ଥିଲା। ତ ଏଇଠି ଆପଣଙ୍କୁ କାର୍ପେଟ୍ ଦେଖନ୍ତୁ ମିଳିଯିବ। ଭାଇ ଆସିକି ବୁଝେଇବେ କାର୍ପେଟ୍ ଏଇ ଟାଇପ୍ର ଅଛି ବୋଲି। ବହୁତ ତାଙ୍କର ମାନେ ଅଲଗା ଅଲଗା ଭେରାଇଟିର କାର୍ପେଟ୍ ଅଛି, କିନ୍ତୁ ମୁଁ ଯେହେତୁ ଏତେ ଟାଇପ୍ର ଜାଣିନଥିଲି, ସେ ଆମକୁ କହୁଥିଲେ କି ଏମିତି ଏମିତି ସବୁ ଅଛି ବୋଲି।
ଏଇଠି ସବୁ କାର୍ପେଟ୍ ବିଷୟରେ ଡିଟେଲ୍ସ ପୁରା ବୁଝିଲା ପରେ ସେ କହିଲେ କି ଭିଡ଼ିଓ ଯିଏ ଦେଖିକି ଆସିବ ତାକୁ ଆଉ ଏକ୍ସଟ୍ରା 10% ଡିସକାଉଣ୍ଟ ଅଛି। ତ କାର୍ପେଟ୍ ବିଷୟରେ ଆମେ ପୁରା ଭଲସେ ବୁଝି ଦେଇଥିଲୁ। ତାଙ୍କ ପାଖରେ ମାନେ ପାଞ୍ଚ ଛଅ ଭେରାଇଟିର କାର୍ପେଟ୍ ଥିଲା ଆଉ ଅଲଗା ଅଲଗା ମାନେ ୟୁଜ୍, ଯେମିତି ବେଡ଼ରୁମ୍, ବାଥରୁମ୍, ସବୁ କିଛି ପାଇଁ ଅଲଗା ଅଲଗା ୟୁଜ୍ ବାଲା ଥିଲା ବାଥରୁମ୍ ମାନେ ସବୁ କାର୍ପେଟ୍। ତ ଏଇଠି ସବୁ ଅଲଗା ଅଲଗା ଜିନିଷ ଥିଲା। ତାଙ୍କୁ ଗୋଟେ ବଡ଼ thank you ଜଣେଇକି ପୁଣି ଆଗକୁ ଆସିଥିଲି। ଆଗକୁ ଯେତେବେଳେ ଆସିଥିଲି, ମୁଁ ସବୁ ଅଲଗା ଅଲଗା ଜିନିଷ ଦେଖିଥିଲି। ମୋତେ ବହୁତ ଖୁସି ଲାଗିଥିଲା, କାହିଁକିନା ଗୋଟେ ଜାଗାରେ ଯେହେତୁ ଏତେ ଜିନିଷ ଦେଖିବାକୁ ମିଳୁଛି, ତ ସେଥିପାଇଁ ବହୁତ ଭଲ ବି ଲାଗିଥିଲା। ତ ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ କୁର୍ତ୍ତୀର ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ମିଳିଯିବ। ଦେଖିପାରୁଥିବେ ଆପଣ, ପ୍ଲାଜୋ କୁର୍ତ୍ତୀ ସବୁ ବହୁତ ଭଲ ଭଲ କଲେକ୍ସନ୍ ରଖାହେଇଛି ଆଉ ପ୍ରାଇସ୍ ସବୁର ମାନେ 500 ଅଛି। ତ ଆପଣ ଏଇଠୁ ପରଚେସ୍ କରିପାରିବେ, ଯେଉଁଟାକି ବହୁତ ଭଲ ବି ଲାଗିଲା। ଏଇଠି ଆପଣ ଦେଖିପାରୁଥିବେ, କୁର୍ତ୍ତୀର ସପ୍ ତ ମାତ୍ର ଛଅ ସାତଟା ଥିଲା ଆଉ ଛଅ ସାତଟା ସପ୍ରେ ବହୁତ ଅଲଗା ଅଲଗା ଭେରାଇଟି ଥିଲା, ଯେଉଁଟାକି ବହୁତ ସୁନ୍ଦର ସାଙ୍ଗକୁ ବହୁତ ମାନେ ଫ୍ରେଣ୍ଡଲି, ପକେଟ୍ ଫ୍ରେଣ୍ଡଲି ଟାଇପ୍ର ଥିଲା ପ୍ରାଇସ୍। ତ ଏଇ ଦୋକାନଟିରେ କିଛି ଶାଢ଼ୀ ଥିଲା। ଶାଢ଼ୀ ଗୁଡ଼ାକ ସବୁ ମାନେ ସୂତା ଆଉ କଟନ୍ ମିକ୍ସ ଟାଇପ୍ର ଶାଢ଼ୀ ଥିଲା ଆଉ ଡ୍ରେସ୍ କପଡ଼ା ଗୁଡ଼ା ବି ବହୁତ ଭଲ ଥିଲା। ଛୋଟ ଛୁଆଙ୍କ ପାଇଁ ଦେଖନ୍ତୁ, ନର୍ମାଲି ଛୋଟ ଛୁଆଙ୍କ ପାଇଁ ଆଗରୁ ଏତେ ଜିନିଷ ମିଳୁନଥିଲା ପିନ୍ଧିବା ଜିନିଷ। ଏବେ ଛୋଟ ଛୁଆମାନଙ୍କ ବ୍ୟବହାର କରିବା ପାଇଁ ଡେଲି ୟୁଜ୍ ହୁଅନ୍ତୁ କି କୁଆଡ଼େ ପିନ୍ଧିକି ଯିବା ପାଇଁ ଏମିତି ହୁଅନ୍ତୁ, ତ ବହୁତ ଅଲଗା ଅଲଗା ଭେରାଇଟିର ଯେହେତୁ ମିଳୁଛି, ତ ସେଇଟା ଆମ ପାଇଁ ବହୁତ ଖୁସିର କଥା କି ଛୋଟ ଛୁଆଙ୍କ ମାନେ ଏତେ ବି ମିଳୁଛି।
ଛୋଟ ଛୁଆଙ୍କର ଡ୍ରେସ୍ ଆମକୁ ଏଇଠି ବହୁତ ସୁନ୍ଦର ଲାଗିଲା। ମାନେ ଇଚ୍ଛା ହେଉଥିଲା ତାଙ୍କ ଡ୍ରେସ୍ ଗୁଡ଼ା କାଶ ଆମ ପାଇଁ ଥାନ୍ତା, କିନ୍ତୁ ଏଇଠି ତାଙ୍କ ଜିନିଷ ଦେଖିକି ଆମକୁ ବହୁତ ଭଲ ଲାଗିଲା। ଆପଣଙ୍କ ଘରେ ଯଦି କି ଛୋଟ ଛୁଆ ଅଛନ୍ତି, ତାହେଲେ ତାଙ୍କ ପାଇଁ ଆପଣ ପରଚେସ୍ କରିପାରିବେ। ଏଇଠି ଆପଣଙ୍କୁ ମ୍ୟାଟ୍ର କିଛି ଦୋକାନ ମିଳିଯିବ, ଯେଉଁଠିକି ଆପଣ ଦେଖିବା ସଉପ ଯେଉଁଟାକୁ ଆପଣ କହୁଛନ୍ତି, ସେଇଟା ଆପଣ ବାହାରକୁ ଯଦି ପିକନିକ୍ରେ ଯିବେ କି କେଉଁଠୁ ଏମିତି ଆଉଟିଂ ପାଇଁ ଯିବେ, ତା ପାଇଁ ଏଇଟା ଆପଣଙ୍କୁ ଗଦିବାଲା ସଉପ ମିଳିଯାଉଛି। ମାନେ ସଉପ ସାଙ୍ଗରେ ଗଦି ପୁରା ଇନକ୍ଲୁଡ଼ ହେଇକି ଆସୁଛି, ଯେଉଁଟାକି ପ୍ରାଇସ୍ 1500 ରହୁଛି। ଆପଣ ଚାହିଁଲେ ବାର୍ଗେନିଂ କରିକି ବି ଆଣିପାରିବେ। ସେ ପୁରା ଆପଣଙ୍କୁ ଖୋଲିକି ଦେଖେଇବେ ଜିନିଷଟା, ଆପଣ ଚେକ୍ ବି କରିକି ଆଣିପାରିବେ। ଏଇଠି ଆପଣ ଦେଖିପାରୁଥିବେ, ମେଳାଟା ବହୁତ ବଡ଼ରେ ପଡ଼ିଛି ଆଉ ବହୁତ କମ୍ ଲୋକ ଅଛନ୍ତି, କିନ୍ତୁ ବହୁତ ଭଲ ଜିନିଷ ସବୁ ରଖିଛନ୍ତି। ତ ଏଇ ଜିନିଷଟା ଭଲ ଲାଗିଲା ଆଉ ଏମିତି ଜାଗାକୁ ଯାଇକି କିଛି ସପିଂ କରିବାର ମାନେ ମଜା ହିଁ କିଛି ଅଲଗା ଥାଏ। ତ ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ଦୋକାନ ଥିଲା ଯେଉଁଠିକି ଆପଣ ଗାମୁଛା ମିଳିଯିବ। ଆଜ୍ଞା ହଁ, ଗାମୁଛା ତ ଆପଣ ଜାଣିଥିବେ ସବୁ ଅଲଗା ଅଲଗା ମାନେ ଟାଇପ୍ର ରହୁଛି। ତ ଏଇଠି ଆପଣଙ୍କୁ ଗାମୁଛା ସାଙ୍ଗରେ ବେଡ଼ସିଟ୍, ତା ସାଙ୍ଗକୁ ପୁଅ ପିଲାଙ୍କ ଡ୍ରେସ୍ କପଡ଼ା, ଆପଣଙ୍କୁ ଏଇଠି ସବୁ ମିଳିଯିବ ଏଇ ସପ୍ଟାରେ, ଯେଉଁଟାକି ବହୁତ ଭଲ ଲାଗିଲା।
ଆପଣ ଏମିତି ଯେତେଟା
ଷ୍ଟଲ୍ ଯିବେ, ସେମିତି ଆପଣଙ୍କୁ ଅଲଗା ଅଲଗା କିଛି ନୂଆ ନୂଆ ଜିନିଷ ଦେଖିବାକୁ ମିଳିବ। ତ ସେଇଟା ହେଉଛି ଏ ମେଳାରେ ବହୁତ ଭଲ। ତ ଏଇଠି ଆମେ ଆଗକୁ ଗଲାବେଳେ ଆପଣଙ୍କୁ ଝିଅ ପିଲାଙ୍କର କୁର୍ତ୍ତୀ ମିଳିଯିବ। ଦେଖନ୍ତୁ, ଯେଉଁଟାକି ପୁରା ଉଲେ କାମ ହେଇଛି ଆଉ ସର୍ଟ ବି କୁର୍ତ୍ତୀ ଅଛି, ତାର ଲଙ୍ଗ୍ ବି କୁର୍ତ୍ତୀ ଅଛି। କଲର୍ ବହୁତ ମାନେ ଭେରାଇଟିର ଥିଲା। ଦେଖନ୍ତୁ, pink, black, yellow, red, blue ସବୁ କିଛିର କଲର୍ ଅଛି, ଯେଉଁଟାକି ଆପଣ ମାନେ ଡେଲିଭରି ବି କରିପାରିବେ।
ତ ଏଇଠି ଆପଣଙ୍କୁ ବହୁତ ମାନେ ଶସ୍ତାରେ ଏଗୁଡ଼ା ସବୁ 150 ଟଙ୍କାରେ ମିଳୁଛି। ତ ବହୁତ ଶସ୍ତା ଅଛି। ଏମିତିରେ ନର୍ମାଲ୍ ଦେଖିବାକୁ ଗଲେ ଏଗୁଡ଼ା ପ୍ରାଇସ୍ ଟିକେ ହାଇ ଥାଏ। ତ ଏଠି ଆପଣଙ୍କୁ ଶସ୍ତାରେ ଏଇ ପ୍ରଡ଼କ୍ଟଟା ମିଳିଯିବ, ମାନେ କୁର୍ତ୍ତୀ ଗୁଡ଼ା ମିଳିଯିବ। ତ ଏଇଟା ପାଇଁ ଆପଣ ସପିଂ କରିବାକୁ ବି ଏଠିକି ଯାଇପାରିବେ। ନେକ୍ସଟ ଚାଲନ୍ତୁ ଯିବା ଗୋଟେ ଶାଢ଼ୀ ଦୋକାନକୁ। ଆପଣଙ୍କ ମାନେ ତ ଜାଣିଥିବେ, ଶାଢ଼ୀ ହେଉଛି ସମସ୍ତଙ୍କର ପସନ୍ଦ। ତ ଏଇଠି ଶାଢ଼ୀ ଦୋକାନ ହିଁ ମାନେ ଶାଢ଼ୀ ଦୋକାନ କହିବାକୁ ଗଲେ ଚଳେ, କାହିଁକିନା ହ୍ୟାଣ୍ଡଲୁମ୍ ମେଳା ହେବ ମାନେ ତ ହ୍ୟାଣ୍ଡଲୁମ୍ ମେଳାରେ ଆପଣଙ୍କୁ ଶାଢ଼ୀ ନିହାତି ଦେଖିବାକୁ ମିଳିବ। ତ ଏଇଠି ଶାଢ଼ୀ ବି ଏତେ ସୁନ୍ଦର ସଜେଇକି ରଖିଛନ୍ତି ଯେ ଆପଣଙ୍କୁ ଇଚ୍ଛା ହେବ ସେଇ ଶାଢ଼ୀଟା ନେବା ପାଇଁ। ତ ଶାଢ଼ୀର ଦାମ ଗୋଟେ ଗୋଟେ ଦାମ 5000ରୁ 7000 ଅଛି, ଗୋଟେ ଗୋଟେର ଦାମ 200ରୁ 300 ଅଛି। ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁ ଶାଢ଼ୀଟା ଆଣିବେ ଆଉ କେତେ ପ୍ରାଇସ୍ ଦେଇକି ଆଣିବେ। ତ ଏଇଠି ଗୋଟେ ଜୁତି ଦୋକାନ ଥିଲା। ଜୁତି ଦୋକାନରେ ଆପଣଙ୍କୁ ଅଲଗା ଅଲଗା ଭେରାଇଟିର ଜୁତି ମିଳିଯିବ। ଦେଖନ୍ତୁ, ଜୁତି ଗୁଡ଼ା ପୁରା ମାନେ ବହୁତ ସୁନ୍ଦର ହେଇଛି ଆଉ ଏତେ ସୁନ୍ଦର ହେଇଛି ଜୁତି ଗୁଡ଼ା, ତା ଦାମ ବି ବହୁତ ଅଲଗା ଅଲଗା ଥିଲା। ତ ଆପଣଙ୍କୁ ଯେଉଁ ଜୁତିଟା ଆଣିବେ, ତା ପ୍ରାଇସ୍ ଅନୁସାରେ ଆଣିବାକୁ ପଡ଼ିବ। ତ ଆଜିର ଭିଡ଼ିଓରେ ଆପଣ ତ ଏତେ ସାରା ଜିନିଷ ମୁଁ ଦେଖେଇଲି, ଆପଣ ସବୁଠୁ ବେଶୀ କେଉଁ ଜିନିଷଟା ପସନ୍ଦ ଆସିଲା ତାହା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲିବେନି। କାହିଁକିନା ଆପଣ ଦେଖିପାରୁଥିବେ, ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ଜାଗା ବୁଲେଇ ନେଉଛି ଆଉ ସବୁ ଜାଗାରେ ସବୁ ମାନେ କ'ଣ କ'ଣ ସବୁ ଅଛି ନ ଅଛି ସବୁ ଆପଣଙ୍କୁ ଜଣାଉଛି। ତ ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି ଆଉ ଚ୍ୟାନେଲରେ ଯଦି ଆପଣ ନୂଆ, ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଗୁଡ଼ା ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିକି ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆପଣ ଫ୍ରେଣ୍ଡ ଫ୍ୟାମିଲି ସମସ୍ତଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ମୋ ଚ୍ୟାନେଲଟାକୁ ପ୍ଲିଜ୍ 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 ଟିକେ ସପୋର୍ଟ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।